ଆପଣ କାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି କି ସିନ୍ଦୁର ଦ୍ୱାରା? ଏହି ପ୍ରୟୋଗ କୌଣସି ମାସ କୃଷ୍ଣ ପକ୍ଷ ଶନିବାର ସନ୍ଧ୍ୟା ସମୟରେ କରନ୍ତୁ। ଆପଣଙ୍କର ଠାକୁର ଘରେ ଗୋଟିଏ କାଠ ପିଢ଼ା ପକାନ୍ତୁ, ଲାଲ କପଡ଼ା ପକାନ୍ତୁ, ରୂପାର ଗୋଟିଏ ଗିନା ରଖନ୍ତୁ, ଲାଲ ବର୍ଣ୍ଣ ସିନ୍ଦୁର ତା ଦେହରେ କିଛି ରଖନ୍ତୁ, ତୁଳସୀ କାଠି ଗୋଟିଏ ରଖନ୍ତୁ। ରଖିସାରିଲା ପରେ ଆପଣ ଯେଉଁ ବ୍ୟକ୍ତିକି ବଶୀକରଣ କରିବାକୁ ଚାହୁଁଛନ୍ତି, ତାଙ୍କ ନାମରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ତାକୁ 10 ଥର ପାଠ କରନ୍ତୁ। ହ୍ରିଂ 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 କାମାକ୍ଷା ଦେବ୍ୟୈ ଅମୁକସ୍ୟ ବଶମାନୟ ହୁଁ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ତାଙ୍କ ନାମରେ 10 ଥର ସିନ୍ଦୁରକୁ ଗୋଳେଇ ମନ୍ତ୍ରିତ କରନ୍ତୁ। ତାପରେ ଲାଲ କପଡ଼ା ଗୁଡ଼େଇ ଉକ୍ତ ଗିନାକୁ ରଖିଦିଅନ୍ତୁ। ପ୍ରାପ୍ତ ସମୟରେ ସ୍ନାନ ଶୌଚ ସାରି ଏହି ସିନ୍ଦୁର ତିଳକ ଧାରଣ କରନ୍ତୁ ମସ୍ତକରେ। ସିନ୍ଦୁର ମସ୍ତକରେ ଲଗାନ୍ତୁ ସେଇ ବ୍ୟକ୍ତିଙ୍କ ନାମରେ। ଦେଖିବେ, ଯେଉଁ ବ୍ୟକ୍ତିକି ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ସେ ନିଶ୍ଚିତ ଆପଣଙ୍କର ବଶୀଭୂତ ହେଇକି ରହିବ। ଏହା ମୁଣ୍ଡମାଳା ତନ୍ତ୍ରରେ ପ୍ରମାଣ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।